ନମସ୍କାର ଆଜ୍ଞା। ସ୍ମଲ୍ ଟକ୍ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ରହିଛି ଶ୍ୟାମଳ ରଙ୍ଗ ଝିଅ। ଶ୍ୟାମଳ ରଙ୍ଗ ଝିଅ, ଆଉ ଥରେ କହିଦେଉଛି, ଆମ ଦେଶରେ ଗୋରା ଝିଅଙ୍କର କଥା ଚର୍ଚ୍ଚା କରାଯାଏ ସାଧାରଣତଃ। ମୁଁ କ'ଣ ସ୍ମଲ୍ ଟକ୍ରେ ଶ୍ୟାମଳ ଝିଅ କଥା କହିଲିଣି? କ'ଣ ମୋର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କିନ୍ତୁ ସେ ଯାହା ହଉ, ଆଜି ଟିକେ କିନ୍ତୁ ସେ ଶ୍ୟାମଳ ରଙ୍ଗର ଝିଅ ବା ଶ୍ୟାମଳ ରଙ୍ଗର ସ୍ତ୍ରୀ ଲୋକଙ୍କ ବିଷୟରେ ଟିକେ ଆଲୋକପାତ କରିବା, ଟିକେ ଚର୍ଚ୍ଚା ଏବଂ ଆଲୋଚନା କରିବା। ସରି, ଏଠାରେ ଆମର ଯେତେବେଳେ ପୁଅ ବାହାଘର କଥା ଆଲୋଚନା କରାଯାଏ, ସାଧାରଣତଃ ଗୋରା ଝିଅ ହିଁ ଦେଖାଯାଏ। ଏହା ବାପା ମା ପୁଅ ପାଇଁ ଖୋଜୁଥିବା ଗୁଣ ମଧ୍ୟରୁ ଅନ୍ୟତମ। ସବୁ ବାପା ମା ଚାହାନ୍ତି ଯେ ମୋ ପୁଅ ପାଇଁ ଗୋଟିଏ ଗୋରା ଝିଅ ମିଳୁ। ସେ ଯେଉଁ ଗୁଣ ଗୁଡ଼ିକ ଖୋଜୁଥାନ୍ତି ତାଙ୍କ ବୋହୂଠାରେ, ତା ଭିତରୁ ଗୋରା ବୋହୂ ଗୋଟିଏ ଅନ୍ୟତମ ଗୁଣ। କିନ୍ତୁ ଆମର ଏଠାରେ ଗୋରା ହେବା ପାଇଁ କାହିଁ କେତେ ପ୍ରକାର ପ୍ରତିଯୋଗିତା ଚାଲିଛି ଆଜ୍ଞା। ବହୁତ ପ୍ରକାର କ୍ରିମ୍, ଫେସିଆଲ୍, ଫେସ୍ ୱାଶ୍ ଏବଂ ସ୍କିନ୍ ବ୍ଲିଚିଂ, ଏପରି ଅନେକ ପରୀକ୍ଷା ନିରୀକ୍ଷା ଝିଅ ବା ସ୍ତ୍ରୀ ଲୋକମାନେ ସୌନ୍ଦର୍ଯ୍ୟାଳୟରେ କରନ୍ତି। ସୌନ୍ଦର୍ଯ୍ୟାଳୟ ମାନେ ବିୟୁଟି ପାର୍ଲର। ଆଜିକାଲି ଏହି ବିୟୁଟି ପାର୍ଲର ମଧ୍ୟ ଗୋଟିଏ ଭଲ ବ୍ୟବସାୟରେ ପରିଣତ ହୋଇଛି। ଅନେକ ସ୍ତ୍ରୀ ଲୋକ ଏଥିରୁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହା ଗୋଟିଏ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ କଥା ଆଜ୍ଞା। ଯଦି ସେମାନେ ଏହି କାର୍ଯ୍ୟ କରି ସେଲ୍ଫ ଏମ୍ପ୍ଲଏଡ଼୍ ହୋଇପାରିଲେ ଏବଂ ଦୁଇ ପଇସା ରୋଜଗାର କରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଲେ, ତାଠୁ ଭଳି ଭଲ କଥା ଆଉ କ'ଣ ଅଛି? ଆମର ମଧ୍ୟ ବହୁତ ପ୍ରକାର ବିୟୁଟିସିଆନ୍ କୋର୍ସ ପାଠ୍ୟକ୍ରମ ପ୍ରଚଳିତ ଅଛି, ଯାହାକୁ କୋର୍ସକୁ କମ୍ପ୍ଲିଟ୍ କରି ଜଣେ ଗୋଟେ ବିୟୁଟି ପାର୍ଲର ଖୋଲିପାରିବ ଏବଂ ଭଲ ରୋଜଗାର କରିପାରିବ ମଧ୍ୟ। ଯଦି ଝିଅଟି ଗୋରା ନ ଦେଖାଯାଏ, ତାହେଲେ ସେ ଏତେ ଟ୍ରେଣ୍ଡ କରେ ନାହିଁ, ତା'ର ଡିମାଣ୍ଡ ବାହା ହେବା ପାଇଁ ଟିକେ କମ୍ ହୋଇଯାଏ। ଏହା ଗୋଟେ ଭୁଲ କଥା ମଧ୍ୟ। ଗୋରା ହେଉ କିମ୍ବା କଳା ହେଉ ବା ଶ୍ୟାମଳ କଲର୍ ଝିଅ ହେଉ, ତା'ର ଡିମାଣ୍ଡ କାହିଁ କମିବ? ସେଇଥିପାଇଁ ମୁଁ ଆଜି ସ୍ମଲ୍ ଟକ୍ରେ ଏହି ବିଷୟଟିକୁ ନେଇଛି ଯେ ଶ୍ୟାମଳ ରଙ୍ଗ ଝିଅମାନଙ୍କର କ'ଣ ଶକ୍ତି ଅଛି, ତାଙ୍କଠାରେ କି ସୌନ୍ଦର୍ଯ୍ୟ ଭରି ରହିଛି, କି ଆତ୍ମବିଶ୍ୱାସ ଭରି ରହିଛି, ତା ବିଷୟରେ ମୁଁ ଆଜି ଆଲୋଚନା କରୁଛି। କିନ୍ତୁ ଯେତେବେଳେ ଆମ ଦେଶରେ ଗୋରା ହେବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ଲାଗି ରହିଛି, କିନ୍ତୁ ବିଦେଶରେ, ଆମେରିକାରେ ଏବଂ ଅନ୍ୟ ପଶ୍ଚିମ ରାଷ୍ଟ୍ର ଗୁଡ଼ିକରେ, ସେ ଦେଶ ଗୁଡ଼ିକରେ ତାଙ୍କର ଚେହେରା କିପରି ଅଧିକ ଶ୍ୟାମଳ ହେବ, ସେଥିପାଇଁ ସେମାନେ ମୋଟା ଅଙ୍କର ଖର୍ଚ୍ଚ କରୁଛନ୍ତି ମଧ୍ୟ। ଏହା କି ପ୍ରକାର କଥା? ଆମ ଦେଶରେ ଯେତେବେଳେ ଗୋରା ହେବା ପାଇଁ ଖର୍ଚ୍ଚ କରୁଛନ୍ତି, ତାଙ୍କ ଦେଶରେ କାହିଁକି ଏଭଳି ଶ୍ୟାମଳ ହେବା ପାଇଁ ପଇସା ଖର୍ଚ୍ଚ କରୁଛନ୍ତି? ସେ ଦେଶମାନଙ୍କରେ କୁଆଡ଼େ ଶ୍ୟାମଳ ରଙ୍ଗକୁ ଫିଟନେସ୍ ସହିତ ଯୋଡ଼ାଯାଏ। ଫିଟନେସ୍, ଆପଣ ଜାଣିଥିବେ ଫିଟନେସ୍ କଥାଟି କ'ଣ। କୁହାଯାଉଛି ଯେ ଏଠାରେ ଆମର ଗୋରା ହେବା ପାଇଁ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆମେରିକାରେ କୁଆଡ଼େ ଶ୍ୟାମଳ ରଙ୍ଗକୁ ପ୍ରିମିୟର ବିୟୁଟି ଟ୍ରେଣ୍ଡ ଭାବରେ ଗ୍ରହଣ କରାଯାଉଛି। ଏହା ପାଇଁ ମଧ୍ୟ ଗୋଟିଏ ସୁନ୍ଦର ୱାର୍ଡ଼ ଅଛି, ତାହାକୁ ଟ୍ୟାନିଂ କୁହାଯାଏ। ଶ୍ୟାମଳ ହେବା ପାଇଁ ଯେଉଁ ପ୍ରତିଯୋଗିତା ଏବଂ ବିଦେଶରେ ଝିଅମାନେ ବା ସ୍ତ୍ରୀ ଲୋକମାନେ ଯେଉଁ ଶ୍ୟାମଳ କଲର୍ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ ନିଜକୁ ଶ୍ୟାମଳ କଲର୍ କରିବା ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ସେହି ପ୍ରୋସେସ୍, ସେହି ସିଷ୍ଟମଟାକୁ ଟ୍ୟାନିଂ କୁହାଯାଏ। ଏହା ବୋଧେ ଆପଣଙ୍କ ପାଇଁ ଗୋଟିଏ ନୂତନ ଶବ୍ଦ। ହଲିଉଡ଼, ଫ୍ୟାସନ୍ ଇଣ୍ଡଷ୍ଟ୍ରି ଓ ସୋସିଆଲ ମିଡ଼ିଆ ଏହାକୁ ବହୁତ ଆଗକୁ ନେବାରେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛି।
ଆପଣ ଟ୍ୟାନିଂ ବିଷୟରେ ସୋସିଆଲ ମିଡ଼ିଆରେ ଏବଂ ଅଲଗା ୱେବସାଇଟ୍ ଏବଂ ୟୁଟ୍ୟୁବରେ ଏହା ବିଷୟରେ ବିଶେଷ ଜ୍ଞାନ ଆହରଣ କରିପାରିବେ। କହନ୍ତି, ଟିକେ ଟ୍ୟାନିଂ ଚେହେରା ଶରୀରକୁ ଅଧିକ ଗ୍ଲୋଇଂ ଓ ଆକର୍ଷଣୀୟ କରିଥାଏ। ଏହା ଆମ ଦେଶରେ ମଧ୍ୟ ଟ୍ୟାନିଂ ବିନା ପରିଲକ୍ଷିତ ହୁଏ। ଶ୍ୟାମଳ ଝିଅମାନେ ଅଧିକ ଆକର୍ଷଣୀୟ ଏବଂ ଗୁଣବାନ ହୋଇଥାନ୍ତି କୁଆଡ଼େ। ନିଶ୍ଚୟ ଏହା ତ ଦେଖାଯାଏ। ଆମ ଦେଶରେ ଶ୍ୟାମଳ କଲର୍ ଝିଅମାନେ ୱେଲ୍ ଫିଟ୍ ଏବଂ ତାଙ୍କର ଭଲ ଗୁଣ ଗୁଡ଼ିକ ଭରି ରହିଥାଏ। ମୁଁ ତା ମାନେ ଏହା କହୁନି ଯେ ଗୋରା ଝିଅ ବା ଗୋରା ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ ଏସବୁ ଗୁଣ ନାହିଁ। ଅଛି, ନିଶ୍ଚିତ ଅଛି। କିନ୍ତୁ ଏଠାରେ ଆମେ ଯେଉଁ ବିଷୟ ଆଲୋଚନା କରୁଛେ, ସେଇଟା ହେଉଛି ଯେଉଁ ବିଦେଶରେ ଯେଉଁ ଟ୍ୟାନିଂ କଥା ସେମାନେ ବ୍ୟବହାର କରୁଛନ୍ତି, ଯେଉଁ ଟ୍ୟାନିଂ କନସେପ୍ଟଟାକୁ ଆଣିଛନ୍ତି ଶ୍ୟାମଳ ହେବା ପାଇଁ, ସେ କନସେପ୍ଟଟି, ସେଇ ଜିନିଷଟି ଆମ ଦେଶରେ ଆଗରୁ ପ୍ରଚଳିତ ଅଛି ଆଜ୍ଞା। ଆମ ଦେଶରେ ଆଗରୁ ଶ୍ୟାମଳ କଲର୍ ଝିଅମାନେ ବା ଶ୍ୟାମଳ କଲର୍ ସ୍ତ୍ରୀ ଲୋକମାନଙ୍କର ଫିଟନେସ୍ ୱେଲ୍ ଫିଟ୍ ଥାଏ, ୱେଲ୍ ଫିଟ୍ ସେମାନେ ଥାଆନ୍ତି ଏବଂ ସେମାନଙ୍କର ଆତ୍ମବିଶ୍ୱାସ ବହୁତ ଷ୍ଟ୍ରଙ୍ଗ ମଧ୍ୟ ଥାଏ। ତା ବିଷୟରେ ମଧ୍ୟ କଥା ହେବା। କିନ୍ତୁ ଏହା ସବୁ ଡ୍ରାମା ଆଜ୍ଞା। ପୁଅ ହେଉ ବା ଝିଅ, ସେ ଖାଲି ଗୋରା ହେଲେ ହେବ ନାହିଁ। ତାର ମନଟା ସଂସ୍କାରମୟ, ନିର୍ମଳ, ଶାନ୍ତ, ଦୟାବାନ ଓ ବୁଦ୍ଧିମତାର ଅଧିକାରୀ ହୋଇଥିବା ଆବଶ୍ୟକ ନିହାତି। ସ୍ମଲ୍ ଟକ୍ ଆଜ୍ଞା, ଛୋଟ ଛୋଟ କଥା ଗୁଡ଼ିକ ଆପଣଙ୍କ ଆଗରେ ମୁଁ ଆଲୋଚନା କରୁଛି। କେବଳ ୟୁଟ୍ୟୁବରେ ଟିକେ କମେଣ୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଯଦି ଶୁଣୁଛନ୍ତି, ତାହେଲେ ତାକୁ ଟିକେ ସେୟାର କରିଦିଅନ୍ତୁ ମଧ୍ୟ। ଆଉ ଆଜିକାଲି ଗୋଟେ ଅଛି I କ'ଣ, ସେଇଟା ହେଉଛି AI ଆଜ୍ଞା, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ। ଏଆଇକୁ ବ୍ୟବହାର କରି ନିଜର ଗୋଟିଏ ଭର୍ଚୁଆଲ ସୁନ୍ଦର ଫେସ୍କୁ ଆଉ ମୋ ଭିଡ଼ିଓ ଯଦି ଆପଣ କ୍ରିଏଟ୍ କରିଦେବେ, ତାହେଲେ ମଧ୍ୟ ସେଇଟା ଟ୍ରେଣ୍ଡ କରିବ। ଆପଣ ନିଜକୁ ବହୁତ ସୁନ୍ଦର ବୋଲି ଦେଖାଇଦେବେ, ଅନ୍ୟକୁ ଆପଣଙ୍କ ଆଡ଼କୁ ଆକର୍ଷଣ କରିପାରିବେ, ଆକର୍ଷଣୀୟ କରିପାରିବେ ଆପଣଙ୍କ ଭିଡ଼ିଓଟି, ଆପଣଙ୍କ ଫଟୋଟି। କିନ୍ତୁ ଏହା କ'ଣ ରିଅଲ୍ ଲାଇଫ୍ରେ ସତ କି? ଯେତେବେଳେ ରିଅଲ୍ ଲାଇଫ୍ରେ ଆପଣଙ୍କୁ ଜଣେ ଦେଖିବ, ସେ ତ ସେ ଏଆଇ ସହିତ କମ୍ପେୟାର କରିଦେଲେ ତା ମୁଣ୍ଡଟା ଖରାପ ହେଇଯିବ। ଏଆଇ ଦ୍ୱାରା ଭର୍ଚୁଆଲ୍ ଦୁନିଆକୁ ସୁନ୍ଦର କରାଯାଇପାରେ, କିନ୍ତୁ ରିଅଲ୍ ଦୁନିଆକୁ ନୁହଁ। ରିଅଲ୍ ଦୁନିଆଟା ଆଜ୍ଞା ରିଅଲ୍, ଭର୍ଚୁଆଲ୍ ଦୁନିଆଟା ଆଜ୍ଞା ଭର୍ଚୁଆଲ୍, କେବଳ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ଟ୍ୟାବଲେଟ୍ରେ ସୀମିତ। ସେଠାରେ ସୁନ୍ଦରର ଡେଫିନେସନ୍ କିଛି ଅଲଗା। ସଫ୍ଟୱେୟାର ବା ଆପ୍ଲିକେସନ୍ ବହୁତ ସୁନ୍ଦର ଜିନିଷ କ୍ରିଏଟ୍ କରିପାରୁଛି, କିନ୍ତୁ ନେଚର୍ ବା ପ୍ରକୃତି ଯେଉଁ ସୁନ୍ଦର ଜିନିଷଟିକୁ ତିଆରି କରୁଛି, ତାକୁ ଆମେ ଭୁଲି ଯାଉଛେ। ଆମର କୁହାଯାଏ ଯେ ଗୋରୀ ହେଉ ବା କାଳି, ସେ ଦିଲବାଲି ହେବା ଆବଶ୍ୟକ। ନହେଲେ ତ ଆଜିକାଲି ଗୋରା ହେବା ପାଇଁ ସେମିତି ବହୁତ ପ୍ରକାର ଟେକ୍ନିକ୍ ଆଭେଲେବୁଲ୍ ଅଛି। ଆସନ୍ତୁ, ନେକ୍ସଟ ପଏଣ୍ଟ ବିଷୟରେ ମଧ୍ୟ ଆଲୋଚନା କରିବା ଟିକେ। ସ୍ମଲ୍ ଟକ୍, ଛୋଟ ଛୋଟ କଥା, କିଛି ବଡ଼ କଥା ନୁହେଁ। ଏହା ଆପଣ ବିଶେଷ ଭାବରେ ଏହାକୁ ଦେହକୁ ନେବେନି, ଏହାକୁ ୟା ବିଷୟରେ ଭାବିବେ ନାହିଁ। ଜଷ୍ଟ ମୁଁ ଗୋଟେ ସିମ୍ପଲ୍ ଆଲୋଚନା କରୁଛି ଏବଂ ଆପଣ ଏହାକୁ ଜଷ୍ଟ ସିମ୍ପଲ୍ ମ୍ୟାନରରେ ନେବେ। କିନ୍ତୁ ଶ୍ୟାମଳ ଝିଅ ହେଉନା କାହିଁକି, ତାର ମନ ପଢ଼ିବାକୁ ଯଦି ସଠିକ୍ ହୃଦୟ ମିଳିଗଲା, ତାହେଲେ ସବୁ ଠିକ୍। ନହେଲେ କ'ଣ ଆଉ କହିବି, ନହେଲେ ଯାହା ହେବା କଥା ହେବ। ଆଉ ତା ମାନେ ଶ୍ୟାମଳ ଝିଅର ମନଟା, ହୃଦୟଟା ପଢ଼ିବାକୁ ସେଇଭଳିଆ ଗୋଟିଏ ଶ୍ୟାମଳ ବର୍ଣ୍ଣଧାରୀ ହୃଦୟର ମଧ୍ୟ ଆବଶ୍ୟକତା ରହିଛି। ଆମର ଏଠାରେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବାପା ମା' କିନ୍ତୁ ଗୋଟେ ଗୋରା ଝିଅ ଖୋଜନ୍ତି। ମୁଁ ସେମାନଙ୍କୁ ପରାମର୍ଶ ଦେବି ଯେ ସେମାନେ ଏଇ ଟ୍ୟାନିଂ ବିଷୟରେ ଟିକେ ଅଧ୍ୟୟନ କରନ୍ତୁ। ବିଦେଶରେ ଟ୍ୟାନିଂ ବା ଶ୍ୟାମଳ ରଙ୍ଗ ପ୍ରତି କେମିତି ସେମାନେ ଆକର୍ଷିତ ହେଉଛନ୍ତି ଏବଂ ତା ଉପରେ ବହୁତ ଗୁଡ଼ିଏ ଖର୍ଚ୍ଚ ମଧ୍ୟ କରୁଛନ୍ତି। ଶ୍ୟାମଳ ରଙ୍ଗ ଆଜ୍ଞା ଶ୍ୟାମ ବା କୃଷ୍ଣଙ୍କ ନାମରୁ ହିଁ ଆସିଅଛି। ତେଣୁ ସେମାନଙ୍କର ହୃଦୟ ମଧ୍ୟ ଶ୍ୟାମମୟ, କୃଷ୍ଣମୟ ହୋଇଥିବ ନିଶ୍ଚୟ ଏବଂ ହୋଇଥାଏ ମଧ୍ୟ। ଆମ ଦେଶରେ ଶ୍ୟାମଳ ରଙ୍ଗ ଦେବୀଙ୍କ ପ୍ରତୀକ। ମା ଦୁର୍ଗା ବା ମା କାଳୀଙ୍କୁ ଶ୍ୟାମଳ ରଙ୍ଗର ବୋଲି ବର୍ଣ୍ଣନା କରାଯାଇଛି।
ଏହା ଆପଣ ଭଲ ଭାବରେ ଜାଣିଛନ୍ତି। ଓ ପୁଣି ଓଡ଼ିଆ ସଂସ୍କୃତିରେ ଶ୍ୟାମଳ ରଙ୍ଗକୁ ଭାରତୀୟ ମାଟି, ସବୁଜିମା, ବର୍ଷା ଆଣୁଥିବା କଳା ମେଘ ସହ ମଧ୍ୟ ତୁଳନା କରାଯାଏ। ତେଣୁ ଶ୍ୟାମଳ ଝିଅମାନେ ହେଉଛନ୍ତି ପ୍ରାକୃତିକ ସୌନ୍ଦର୍ଯ୍ୟ, ଆତ୍ମବିଶ୍ୱାସ ଏବଂ ଶକ୍ତିର ଜୀବନ୍ତ ଉଦାହରଣ। କେତେ ସାହିତ୍ୟିକ ୱାର୍ଡ଼ ଗୁଡ଼ିକ ମୁଁ କହୁଛି। ସ୍ମଲ୍ ଟକ୍, ଛୋଟ ଛୋଟ କଥା କହନ୍ତି, ମଜା କରନ୍ତି, ଷ୍ଟାଣ୍ଡିଂ କମିଟି କରନ୍ତି। ମୁଁ ଛିଡ଼ା ହେଇନି, ମୁଁ ବସିଛି। ମୁଁ ତ ପୂର୍ବରୁ କହିସାରିଛି କିପରି ବିଦେଶରେ ଶ୍ୟାମଳ ରଙ୍ଗକୁ ଟ୍ରିଟ୍ କରାଯାଉଛି। ଭାରତରେ ମଧ୍ୟ ଆଧୁନିକ ସମାଜରେ ଚିନ୍ତାଧାରା ବଦଳିଛି। ବଦଳିବନି କାହିଁକି? ଆମେ ପୁରା ଥାର୍ଡ଼ ଇକୋନୋମି ହେବାକୁ ଯାଉଛେ। ଆମେ କୁଆଡ଼େ ନା କୁଆଡ଼େ ଗଲେଣି। ଆମେ ସୁପର ପାୱାର ହେବାକୁ ଯାଉଛେ। ଆଉ ଏ କଳା ଧଳା କନସେପ୍ଟରେ ଆମେ ରହିବା? ଆମ ପାଖରେ କେଉଁ ଟେକ୍ନିକ୍ ଅଭାବ ଅଛି? ତେଣୁ ଭାରତରେ ମଧ୍ୟ ଆଧୁନିକ ସମାଜର ଚିନ୍ତାଧାରା ବଦଳିଛି ବୋଲି କୁହାଯାଇପାରିବ। ବଲିଉଡ଼ର ବିଭିନ୍ନ ଶ୍ୟାମଳ ରଙ୍ଗର ଅଭିନେତ୍ରୀ ନିଜର ଦକ୍ଷତା ଓ ପ୍ରତିଭା ବଳରେ ବିଶ୍ୱସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଏହା ଆପଣ ଯଦି ଖୋଜିବେ, ତାହେଲେ ଦେଖିପାରିବେ ଏବଂ ତାଙ୍କ ବିଷୟରେ ଷ୍ଟଡି କରିକି ନିଜକୁ ଏନକରେଜ କରିପାରିବେ ମଧ୍ୟ। ଅନେକ ଓଡ଼ିଆ କବି ଓ ଲେଖକ କବିତାରେ ଶ୍ୟାମଳ ଝିଅଟିକୁ ବା ଝିଅଙ୍କ ରୂପକୁ ପ୍ରଶଂସା କରିଛନ୍ତି। ଗୋରା ରଙ୍ଗ ଅପେକ୍ଷା ଶ୍ୟାମଳ ରଙ୍ଗର ଆଖି ଓ ଚେହେରାରେ ଏକ ଭିନ୍ନ ଆକର୍ଷଣ ଥାଏ ବୋଲି ସାହିତ୍ୟରେ ମଧ୍ୟ କୁହାଯାଉଛି। ସାହିତ୍ୟ ମଧ୍ୟ କବି ଦ୍ୱାରା ଯେଉଁ ସାହିତ୍ୟ ରଚନା କରାଯାଉଛି, ଯେଉଁ କବିତା ରଚନା କରାଯାଉଛି, ସେଥିରେ ଶ୍ୟାମଳ ଝିଅକୁ, ଶ୍ୟାମଳ ସ୍ତ୍ରୀ ଲୋକମାନଙ୍କୁ ବା ଶ୍ୟାମଳ ରଙ୍ଗର ଝିଅମାନଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି। କାହିଁକି ନ ଦିଆଯିବ? ନେକ୍ସଟ ପଏଣ୍ଟକୁ ଆସିବା। ଶ୍ୟାମଳ ଝିଅଟି ବିଷୟରେ କେତୋଟି କବିତା, ଯେଉଁ କବିତା ଗୁଡ଼ିକ ଅଲରେଡ଼ି ରଚନା କରାଯାଇଛି ଏବଂ ସେଇ କବିତା ଗୁଡ଼ିକୁ ଆମେ କେମିତି କେଉଁ ରୂପରେ ନେଉଛୁ ଏବଂ କେମିତି ତାକୁ ପାଠ କରୁଛୁ, ତା ବିଷୟରେ ମୁଁ ଟିକେ କହିଦେଉଛି ମାତ୍ର। ଏହା କେଉଁଠି ନା କେଉଁଠି ଲେଖାଯାଇଛି। ମୁଁ ତାକୁ ଉଦ୍ଧୃତ କରି ଆପଣଙ୍କ ଆଗରେ ଏହି ଶ୍ୟାମଳ ରଙ୍ଗକୁ ଟିକେ ବ୍ୟାଖ୍ୟା କରିବା ପାଇଁ ଏହି କବିତା ଗୁଡ଼ିକର ସହଯୋଗ ନେଇଛି ମାତ୍ର। ଯେଉଁ ଶୀର୍ଷକ କବିତାର ନାଁ ଗୁଡ଼ିକ ହେଲା ଶ୍ୟାମଳୀ ତୁମେ ଅନନ୍ୟା। ବାଃ, କ'ଣ ଟାଇଟେଲ୍ ମୋ! ଶ୍ୟାମଳୀ ତୁମେ ଅନନ୍ୟା। ତୁମେ ତୁମର ରଙ୍ଗ ଶ୍ୟାମଳ ଏବଂ ତୁମେ ଅନନ୍ୟା ମଧ୍ୟ। ଭେରି ଗୁଡ୍, ନାଇସ୍ କବିତା। ଶ୍ୟାମଳୀ ମାଟିର କନ୍ୟା। ଓହ, କି ଟାଇଟେଲ୍ ଇଏ! ଶ୍ୟାମଳୀ ମାଟିର କନ୍ୟା। ଓଡ଼ିଶାର ମାଟି ଓ ସାଂସ୍କୃତିକ ସଂସ୍କୃତି ସହିତ ଯୋଡ଼ାଯାଉଛି ଏଇ କବିତାଟିକୁ ଏବଂ ଶ୍ୟାମଳ ରଙ୍ଗକୁ। ଏଇ ଶ୍ୟାମଳ ରଙ୍ଗର ଏଇ ଗୀତଟି, ଏଇ କବିତାଟି ଯେଉଁଠି ଯଦି ଆପଣ ପଢ଼ିବାକୁ ପାଇବେ, ତାହା କିପରି ଓଡ଼ିଶାର ମାଟି ସଂସ୍କୃତି ସହିତ ଯୋଡ଼ିକି ଶ୍ୟାମଳ ରଙ୍ଗକୁ ଦେଖାଯାଇଛି, ଏହି କବିତାରେ ତାହା ବର୍ଣ୍ଣନା କରାଯାଇଛି। ଅଫେରା ଚାହାଣୀ। ଅଫେରା ଚାହାଣୀ, ସେ ଚାହାଣୀଟା ଅଫେରା। ମୁଁ ତାକୁ ବିଶେଷ ବର୍ଣ୍ଣନା କରିପାରୁନି, କାରଣ ମୁଁ କବି ନୁହଁ। ମୁଁ ଗୋଟେ ସ୍ମଲ୍ ଟକ୍, ଛୋଟ କଥା କହିବାର ଶକ୍ତି ଅଛି ମୋ ପାଖରେ। ଛୋଟ କଥା କହିବା ପାଇଁ ମୁଁ ପ୍ରଯୁଜ୍ୟ। ଏହି ଅଫେରା ଚାହାଣୀ କାହା ବିଷୟରେ ଲେଖାଯାଇଛି? ଏହି କବିତାରେ ଶ୍ୟାମଳ ସୌନ୍ଦର୍ଯ୍ୟର ଆକର୍ଷଣ ଓ ଆଖିର ଗଭୀରତା ବିଷୟରେ ଲେଖାଯାଇଛି। ଆଜ୍ଞା, ଶ୍ୟାମଳ ଝିଅମାନଙ୍କର ଆଖି ବହୁତ ଗଭୀର। ସେଇ ଗଭୀର ଆଖିରେ ହଜିଯିବା ପାଇଁ ଯଦି ହୃଦୟଟେ ମିଳେ ନା, ତାହେଲେ ତ ବହୁତ କିଛି କବି ବର୍ଣ୍ଣନା କରିପାରିବ। ତାପରେ ନେକ୍ସଟ ଟାଇଟେଲ, ଶୀର୍ଷକଟି ପଢ଼ିବା, ସ୍ୱାଭିମାନୀ ଶ୍ୟାମଳୀ। ଶ୍ୟାମଳୀମାନେ ସ୍ୱାଭିମାନୀ ହୋଇଥାନ୍ତି। ଶ୍ୟାମଳ କଲର ଝିଅମାନେ ସ୍ୱାଭିମାନୀ ହୋଇଥାନ୍ତି। ଶ୍ୟାମଳ ଝିଅଙ୍କର ଆତ୍ମବିଶ୍ୱାସ ଓ ନାରୀ ଶକ୍ତିକୁ ସଲାମ ଜଣାଇ ଏହି କବିତାଟି ଲିଖିତ ହୋଇଛି। ତାପରେ ଆସନ୍ତୁ ନେକ୍ସଟ ଶୀର୍ଷକକୁ ଯିବା, ମନସ୍ୱିନୀ ଶ୍ୟାମଳୀ। ମନର ସୁନ୍ଦରତା ଓ ଆତ୍ମବିଶ୍ୱାସ କଥା ଏହି କବିତାରେ କୁହାଯାଇଛି। ଶ୍ୟାମଳ ରଙ୍ଗର ଝିଅମାନେ ଦୃଢ଼ ମନା ଏବଂ ଆତ୍ମବିଶ୍ୱାସରେ ଭରା। ତାଙ୍କର ମନ ସୁନ୍ଦର ଏବଂ ତାଙ୍କୁ ଶ୍ୟାମଙ୍କ ସହିତ, ଶ୍ୟାମଙ୍କ କଲର ସହିତ, କୃଷ୍ଣଙ୍କର ରଙ୍ଗ ସହିତ ତୁଳନା କରାଯାଇଛି। ମୁଁ ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏ ରଙ୍ଗରେ କିଛି ନଥାଏ। ପ୍ରକୃତ ରଙ୍ଗ ହୃଦୟର ରଙ୍ଗ। ହୃଦୟଟା ଯଦି ଆପଣଙ୍କର ସଫା, ତାହେଲେ ସେ କଳା ହେଉ କିମ୍ବା ଗୋରା ହେଉ, ତାହେଲେ ଗୋଟିଏ ସ୍ୱଚ୍ଛ, ସରଳ ଏବଂ ସୁନ୍ଦର ମନ ଆପଣ ପାଇପାରିବେ। ଆଉ ମୁଁ ଏଠାରେ ଆଉ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି। ମୁଁ ଯେତେବେଳେ ଏହି କଥାଟି ଆଲୋଚନା କଲି, ଏହା ହେଉଛି ଟ୍ୟାନିଂ କନସେପ୍ଟକୁ ମୁଁ ନେଇକି ବ୍ୟାଖ୍ୟା କଲି। ଟ୍ୟାନିଂ କନସେପ୍ଟଟା ଆମ ଦେଶରେ ଏତେ ଲୋକମାନେ ଜାଣି ନାହାନ୍ତି, ତେଣୁ ଜାଣିଥିବେ ତା ମୁଁ ଜାଣିନଥିବି। କିନ୍ତୁ ଟ୍ୟାନିଂ ବିଦେଶରେ କେମିତି ଟ୍ରେଣ୍ଡ କରୁଛି ଆଉ ଆମେ କାହିଁକି ସେଥିରୁ ଶିଖିପାରୁନେ? ଆମେ କେମିତି ଶିଖିବା? ଆମେ ଯଦି ଶିଖିବା, ତାହେଲେ ବିୟୁଟି ପାର୍ଲର ଗୁଡ଼ା ବନ୍ଦ ହେଇଯିବନି? ବିୟୁଟି ପାର୍ଲର ଚାଲୁ, ଗୋରା ଲୋକ ହୁଅନ୍ତୁ, କିନ୍ତୁ ଯିଏ ଶ୍ୟାମଳ କଲର୍ ତାଙ୍କୁ ମଧ୍ୟ ସମାନ ଆଖିରେ ଦେଖାଯାଉ। ଗୋରା କିମ୍ବା କଳା, ସେଟା ଭିତରେ, ସେ ଜିନିଷ ଭିତରେ କୌଣସି ପ୍ରଭେଦ ନ ଦେଖାଯାଉ। ସେମାନେ ସମସ୍ତେ ସମାନ, ସମସ୍ତେ ସମାନ। ତାଙ୍କର ହୃଦୟଟା ସରଳ ଏବଂ ଅତି ଆତ୍ମବିଶ୍ୱାସରେ ଭରା ଏବଂ ସୁନ୍ଦର ହେବା ଆବଶ୍ୟକ। ଖାଲି ଶ୍ୟାମଳ କଥା ମୁଁ କହିଦେଉଛି, ତାମାନେ କ'ଣ ଶ୍ୟାମଳ କଲର ଝିଅମାନେ ହିଁ ଆତ୍ମବିଶ୍ୱାସୀ ଆଉ ତାଙ୍କର ଆଖିଟା ବହୁତ, ଆଖି ବହୁତ ଗଭୀର, ଆଖିରେ ଗଭୀରତା ଅଛି ଏବଂ ତାଙ୍କର ଆତ୍ମବିଶ୍ୱାସ ବହୁତ ବଡ଼ ଏବଂ ତାଙ୍କର ମନ ବହୁତ ସୁନ୍ଦର, ବହୁତ ସରଳ, ଆଉ ଏଇଟା କ'ଣ ଖାଲି ଏଇଆ କୁହାଯାଉଛି? କିନ୍ତୁ ଗୋରା ଝିଅମାନଙ୍କ ମଧ୍ୟରେ ମଧ୍ୟ ସେଇ ଜିନିଷ ଅଛି, କିଏ ମନା କରୁଛି? କିନ୍ତୁ ଏଇ ଯେଉଁ କଥାଟା ମୁଁ ଆଜି ସ୍ମଲ୍ ଟକ୍ରେ ଆଲୋଚନା କଲି, ଏଟା ହେଉଛି ବିଦେଶରେ କେମିତି ଏ ଶ୍ୟାମଳ କଲର୍କୁ ଲୋକମାନେ ଆପଣେଇ ନେଇଛନ୍ତି ଆଉ ଆମେ ଏଠାରେ ଆମର ମାନସିକତାଟା କାହିଁକି ପରିବର୍ତ୍ତନ କରୁନେ ଲୋଅର୍ ମିଡ଼ିଲ୍ କ୍ଲାସ୍ ଆଉ ତା ତଳ ମିଡ଼ିଲ୍ କ୍ଲାସ୍ରେ, ସେଇଟା ହେଉଛି ମୋର କହିବାର ଉଦ୍ଦେଶ୍ୟ। ଏଇ ଭିଡ଼ିଓ ମେସେଜ ଜରିଆରେ, ଏଇ ଭିଡ଼ିଓ ମେସେଜ ଜରିଆରେ ମୁଁ ସେହି ବାର୍ତ୍ତାଟାକୁ ଦେବାକୁ ଚାହୁଁଛି ଯେ ଗାଁ କନ୍ୟା ସିଙ୍ଗାଣି ନେକି, ମାନେ ଏ ଯେଉଁ ଢଗ ଅଛି, ଆମ ଦେଶରେ ସବୁ କିଛି ଅଛି, ଆମ ଦେଶରେ ସବୁ ଆମ ପରମ୍ପରାରେ ଭରି ହୋଇ ରହିଛି। କିନ୍ତୁ ସେଇଟା ଆମେ ନ ଡିସ୍କଭର କରି ଆମେ ବିଦେଶର ଯେଉଁ ଟେକ୍ନିକ୍, ବିଦେଶରେ ସେମାନେ ଯେଉଁ ଆମ ପରମ୍ପରାଟାକୁ, ଆମ ଜିନିଷଟାକୁ ହାଇଜ୍ୟାକ୍ କରିକି ପୁଣି ଆମ ଉପରେ ଲଦି ଦେବାକୁ ଯାଉଛନ୍ତି, ସେଇଟାକୁ ମୁଁ ବିରୋଧ କରୁଛି। ଶ୍ୟାମଳ ଝିଅଟିଏ, ଶ୍ୟାମଳ ଝିଅଟିଏ ସୁନ୍ଦର, ସରଳ, ତା ମନ, ତା ହୃଦୟ ସବୁ ସରଳ ଆଜ୍ଞା। ତାହା ଆଜ୍ ଇକ୍ୱାଲ୍ ଟୁ ଏ ଗୋରାବର୍ଣ୍ଣ ଝିଅ, ଶ୍ୟାମଳ ରଙ୍ଗ ଝିଅଟିଏ। ଆଜିର ସ୍ମଲ୍ ଟକ୍ରେ ଏହି ଯେଉଁ କଥାଟି ମୁଁ ଆଲୋଚନା କଲି, ସେଥିପ୍ରତି ତା ଟିକେ ଧ୍ୟାନ ଦେବେ ଏବଂ ଏଇ ଭିଡ଼ିଓଟିକୁ ଟିକେ ଦେଖିବେ, ଶୁଣିବେ ଏବଂ ତା ବିଷୟରେ ଯଦି ଆପଣ କମେଣ୍ଟ କିମ୍ବା ମତାମତ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ତଳେ କମେଣ୍ଟ ଲାଇନରେ କମେଣ୍ଟ କରିପାରିବେ। ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କଲେ ଭଲ ହୁଅନ୍ତା। ନମସ୍କାର ଆଜ୍ଞା।